ମର୍ଣ୍ଣିଂ। ଆଜି ଚିଲଡ୍ରେନ୍ସ ଡେ, ତ ମୁଁ ଆଜି ପିଲାମାନଙ୍କ ସାଙ୍ଗରେ, ସ୍ପେଶାଲ ଚିଲଡ୍ରେନ୍ ଅଲ୍ ଆର୍, ମୁଁ ସେମାନଙ୍କ ସାଙ୍ଗରେ ଆଜି ଅଛି। ଆଉ ମୁଁ ହେଲି ମିଲନ ଦାସ, ଏମିତିରେ ତ ପ୍ରଡ୍ୟୁସର ଆଉ ଡିରେକ୍ଟର, କିନ୍ତୁ ପେଶାରେ ଆଇନଜୀବୀ। ଏଇଟା ମୋ ନିଶା ଥିଲା। ଆଉ ଏଇ ଫିଲ୍ମଟି ବର୍ତ୍ତମାନ ସପନଟିଏ ଡ୍ରିମ୍ ଏଇନା 29 ତାରିଖରେ ଅଲ୍ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ମଲ୍ଟିପ୍ଲେକ୍ସ ସିନେରେ। ବଟ୍ ତା ଆଗରୁ ଏଇ ଫିଲ୍ମଟି ପାଇସାରିଛି, ମାନେ ଆୱାର୍ଡ଼ ଓଡ଼ିଶା ଚଳଚ୍ଚିତ୍ର ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ପାଇସାରିଛି ଷ୍ଟେଟ୍ ଆୱାର୍ଡ଼, ଆଣ୍ଡ ଗଭର୍ଣ୍ଣର ହାଉସ୍ରେ ବି ଦୁଇ ଦୁଇ ଥର ସ୍କ୍ରିନିଂ ହେଇସାରିଛି। ଆଉ ଓଡ଼ିଶାର all judges including former chief justice ବି ଫିଲ୍ମଟାକୁ ଦେଖିସାରିଛନ୍ତି। ଆଉ ଇଏ ହେଲା ଫିଲ୍ମର ଗୋଟେ କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ବବଲୁ, ଯାହାକୁ ଆପଣ ପୋଷ୍ଟରରେ ଦେଖୁଛନ୍ତି। ଇଏ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ଜୟ, ଆଉ ସିଏ ହେଲା ମୟୂର। ତା ବାଦ ଆମର ଆଉ କାଷ୍ଟ ଅଛନ୍ତି, ହରରଥ ଅଛନ୍ତି, ମନୋଜ ମିଶ୍ର ବି ଅଛନ୍ତି, ଈଶା ବେବର୍ତ୍ତା, ନମ୍ରତା ଦାସକୁ ନେଇକି ଫିଲ୍ମଟି ହେଇଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଅମିତାଭ ବଚ୍ଚନ ଏଇ ପିଲାମାନଙ୍କୁ ଭେଟିଥିଲେ, ଏଇ ମୁଭିଟାକୁ ଦେଖିଥିଲେ ଆଣ୍ଡ ଗୋଟେ ବଡ଼ ଆପ୍ରିସିଏସନ୍ ବି ଦେଇଥିଲେ। ଫିଲ୍ମଟି ତ ଅଲରେଡ଼ି ପ୍ରିମିୟର ହେଇଥିଲା, but due to some reason ମାନେ ହଲ୍କୁ ଆସିପାରିନଥିଲା, କିଛି ଦିନ ରହିଯାଇଥିଲା। ଆଉ ବର୍ତ୍ତମାନ ଆମମାନେ we all are ready to rock the floor.
Rock the floor.
Yes, thank you. ଆଉ କିଛି?
କାହା କାହାକୁ ନେଇକି କରାଯାଇଛି ସପନଟିଏ? ଗୋଟେ ଭିନ୍ନ ଚରିତ୍ର ରହୁଛି।
ହଁ, ତ ସପନଟିଏ ହେଲା ଏଇ ପିଲାମାନଙ୍କର ସ୍ୱପ୍ନ, କାହିଁକି ନା ପିଲାଟି ହେଲା, ଏଇଟା ଏକଦମ ସତ୍ୟ ଘଟଣା ଉପରେ ଆଧାରିତ। ତାର ସ୍କ୍ରିପ୍ଟ ଯିଏ କରିଥିଲେ ମଣିଆ ମ୍ୟାଡ଼ାମ୍ ବି, ସିଏ ବି ଅଛନ୍ତି। ଆଉ ଜିନିଷ ହେଲା, ଏ ପୁରା ଫିଲ୍ମଟାରେ କୌଣସି ମାନେ ଯାହା ଲାଇଫ୍ରେ ଏଇ ମାଆମାନଙ୍କର ଘଟିଯାଇଛି ପିଲାମାନଙ୍କର ମାଆମାନଙ୍କ ସାଙ୍ଗରେ, ତ ସେଇଟାକୁ ହିଁ ଆମେ ଦେଖେଇଛୁ ମୁଭିରେ। ନିହାତି ଏମାନଙ୍କର ସ୍ୱପ୍ନ ଏଇଥିରେ ଅଛି। ପିଲାଟି ତ କହିପାରେନି, ସାଇଲେନ୍ସଲି ବହୁତ ଜିନିଷ ସିଏ ଏକ୍ସପ୍ରେସ୍ କରେ, ସେଇ ଜିନିଷଟାକୁ ଆମେ କ୍ୟାମେରାରେ ତୋଳି ଧରିଥିଲୁ। ଆଉ ଯେହେତୁ ଏମାନେ ସ୍ପେଶାଲ ଚିଲଡ୍ରେନ୍ସ ଅଛନ୍ତି, ଆଜି ଅକେଜନରେ ଆମେ ଚିଲଡ୍ରେନ୍ସ ଡେରେ ଏଇଟାକୁ କରୁଛୁ। ଇଭେନ୍ ନଭେମ୍ବର 29 ଏଇଥିପାଇଁ ଆଣୁଛୁ, ଡିସେମ୍ବରରେ ଫାର୍ଷ୍ଟ ୱିକ୍ରେ ୱାର୍ଲଡ ଡିଜେବଲ୍ ଡେ ଅଛି, ତ ୟାକୁ ଆଗରେ ରଖିକି ଆମେ ପୁଣି ଆଉଥରେ ଫିଲ୍ମଟାକୁ ଫ୍ଲୋରକୁ ଆଣୁଛୁ।
ଏମାନଙ୍କୁ ନେଇକି, ସ୍ପେଶାଲ ଚାଇଲ୍ଡ ମାନଙ୍କୁ ନେଇକି ଫିଲ୍ମ କରିବାଟା କଷ୍ଟ।
ଫିଲ୍ମଟା 2 ବର୍ଷ ଲାଗିଥିଲା ଏକଦମ ପୁରା। ଆମେ ଗୋଟେ ବର୍ଷ ନେଇଥିଲୁ ସବୁ ମାଆମାନଙ୍କ ସାଙ୍ଗରେ, ଇଭେନ୍ ଏଇ ପିଲାମାନଙ୍କର ମାଆମାନେ ବି ବର୍ତ୍ତମାନ ଅଛନ୍ତି, ତାଙ୍କ ସାଙ୍ଗରେ ବସିଥିଲୁ ଗୋଟେ ବର୍ଷ, ଲେଖିଥିଲୁ ଗୋଟେ ବର୍ଷ, ଫ୍ଲୋରକୁ ଆଣିଥିଲୁ ଦେଢ଼ ବର୍ଷ, ମାନେ ସୁଟିଂଟା ଦେଢ଼ ବର୍ଷ ଲାଗିଥିଲା, ପୋଷ୍ଟ ପ୍ରଡକ୍ସନଟା ଲାଗିଥିଲା 3 ମାସ। ତ ଅଲ୍ ଟୁଗେଦର ମିଶାଇ ଦେଲେ ଫିଲ୍ମଟା ଅଢ଼େଇ ବର୍ଷ ଲାଗିଥିଲା, ମାନେ ମାସେ 2 ମାସରେ ହେଇନଥିଲା। କଷ୍ଟ ବି ହେଇଥିଲା, ଖର୍ଚ୍ଚ ବି ହେଇଥିଲା, ବଟ୍ ଅଲ୍ଟିମେଟ୍ ଫିଲ୍ମଟି ଆୱାର୍ଡ଼ ବି ନେଲା, ଏତେ ସୁନ୍ଦର ଆପ୍ରିସିଏସନ୍ ନେଲା। ବର୍ତ୍ତମାନ ଆପଣଙ୍କ ଆଗକୁ ଆସିବ। ଟ୍ରେଲର ବି ଅଛି, ଆମେ ଦେଖେଇଦେବା କି ପରେ?
ଫିଲ୍ମଟି କେଉଁ ଫ୍ଲୋରରେ ଆଣିଥିଲେ?
ଜେନେରାଲି କ'ଣ ହୁଏ, ଏଇ ଘରେ ଯେତେବେଳେ ଏମିତିଆ ପିଲାଟି ଜନ୍ମ ହେଇଯାଏ, ମା ବାପା ପ୍ରଥମେ ଫ୍ରଷ୍ଟ୍ରେସନ୍ ଭିତରକୁ ଯାଆନ୍ତି। ତାପରେ ଧୀରେ ଧୀରେ ଆସିଛନ୍ତି, ଆମର ଟିମ୍ ଅଛନ୍ତି ଗୋଟେ, ମାନେ ସ୍ପେଶାଲ ଏଜୁକେସନ୍ ଯେଉଁଠି ଦିଆ ହୁଏ, ସେଇ ଟିମ୍ ଏଇ ପିଲାମାନଙ୍କୁ ହେଲ୍ପ କରନ୍ତି, ମା ବାପାଙ୍କର ଧୈର୍ଯ୍ୟକୁ ଗ୍ରୋ କରାନ୍ତି, ମାନେ ନାଇଁ ପିଲାଟି କିଛି ନାହିଁ, ଦିବ୍ୟାଙ୍ଗ ହେଲେ ବି ସିଏ ଆଗକୁ ବଢ଼ିବ, ଆପଣ ଧୈର୍ଯ୍ୟ ରଖନ୍ତୁ। ୟା ଉପରେ ହିଁ ବେସ୍ କରିଥିଲା ଯେ ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ସୋସାଇଟି ତରଫରୁ ବି ତାକୁ କେମିତି ସପୋର୍ଟ ମିଳିବ। ଆଉ ଏଇ ପିଲାଟି ତ ମୁଁ କେବେ ବି ଦେଖିନି ଯେ ନିଜକୁ ସ୍ପେଶାଲ ବୋଲିକି କେବେ ସିଏ କରେ। ସେ ମଲ୍ଟି ଟ୍ୟାଲେଣ୍ଟେଡ଼, ଆଉ ତା ଡ୍ୟାନ୍ସ ଆପଣ ଦେଖିବେ, ମାଇଣ୍ଡ ବ୍ଲୋଇଂ। ବବି ଇସଲାମ ଥିଲେ କୋରିଓଗ୍ରାଫର। ଆଉ ୟାକୁ ଦେଖିକି ଫାର୍ଷ୍ଟ ମୁଁ ୟାକୁ ଦେଖିଥିଲି ବାଲିଯାତ୍ରାର ଗୋଟେ ପଡ଼ିଆରେ, ତାପରେ ଏଇ ପିଲାଟିକୁ ମୁଁ ଭେଟିଥିଲି। ତାପରେ ଆମେମାନେ ଭାବିଥିଲୁ ନାଇଁ, ଏମାନଙ୍କୁ ନେଇକି ଆମେ କିଛି ମୁଭି କରିବା। ଆଉ କ'ଣ ଅଛି?
ମୁଭି କେତେ ସକ୍ସେସଫୁଲ ହେଇଛି?
ସକ୍ସେସ୍ ତ ହଁ, କହିଲି ନା, ଦୁଇ ଦୁଇ ଜଣ ପୂର୍ବତନ ଗଭର୍ଣ୍ଣର ମାନେ ଦେଖିଛନ୍ତି, ରାଜଭବନରେ ସ୍କ୍ରିନିଂ ହେଇଛି, ଚିଫ୍ ଜଷ୍ଟିସ୍ ଆଉ ଅଲ୍ ଜଜେସ୍ ଜୁଡ଼ିସିଆଲ ଏକାଡେମୀରେ ସ୍କ୍ରିନିଂ ହେଇଛି, ଷ୍ଟେଟ୍ ଆୱାର୍ଡ଼ ତ ପାଇସାରିଛି, ଅମିତାଭ ବଚ୍ଚନ ତ ଆପ୍ରିସିଏସନ୍ ଦେଇଛନ୍ତି। ଖାଲି ବର୍ତ୍ତମାନ ଯାହା ପବ୍ଲିକ୍ ଦେଖିବେ, ସକ୍ସେସ୍ ହେଇଯାଇଛି।
ବଜେଟ୍ କେତେ ଥିଲା?
ବଜେଟ୍ ଅଫିସିଆଲି 40-42 ଭିତରେ, କାହିଁକିନା ଆମର 36 ଡେଜ୍ ସୁଟିଂ ଥିଲା, ତା ବାଦ କଟ୍ସ ସିନ୍ ହେଇ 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 63 ଡେଜ୍ ସୁଟିଂ ହେଇଥିଲା। ସେଇ ହିସାବରେ ଆପଣ ଜାଣିବେ, ବିଗ୍ କ୍ରିଉ ଥିଲା, ଏଭ୍ରିଡେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଏମିତି ୟାର ସର୍ଟ ତ ଯାଏନି, ଦିନେ ଦିନେ ଆମେ ପାଉନା। ଏମିତି ବି ହେଇଛି, ହରରଥ ଆକୁ ବହୁତ କୋଅପରେଟ୍ କରିଛନ୍ତି, ଫାଦର ହେଇଥିଲା ହରରଥ ୟାର। ସର୍ଟ ନେଇଥିବ, ଆମକୁ ସ୍କ୍ରିପ୍ଟ ହିସାବରେ ସର୍ଟ ମିଳିନଥିବ, ତ ଅନ୍ ସ୍ପଟ୍ ମ୍ୟାଡ଼ାମ୍ ପୁଣି ଆଉ ଥରେ ସ୍କ୍ରିପ୍ଟ ଲେଖା ହୁଏ।
ହର ରଥ ତାକୁ ପୁଣି ଆଉଥରେ ଇମ୍ପୋଜ୍ କରନ୍ତି, ତାପରେ ପୁଣି ଆଉଥରେ ହୁଏ। ସେଇଟା ବହୁତ ଦୁଃଖଦାୟକ ଥିଲା।
ମୋ ନାଁ ହେଉଛି ଜୟ ପାନି ଆଣ୍ଡ ଏ ମୁଭିର ସେକେଣ୍ଡ ପାର୍ଟରେ I M leading ହେଲା।
ଯେ ଭାଇ, ବଡ଼ କଥା ହେଉଛି ଦିବ୍ୟାଙ୍ଗ ଭଲ ଲୋକ ଦିବ୍ୟାଙ୍ଗ ଚରିତ୍ରରେ ଅଛନ୍ତି ଫିଲ୍ମରେ।
ସିଓର। ଓକେ।
କିନ୍ତୁ ଓଡ଼ିଶାର ବୋଧେ ଫାର୍ଷ୍ଟ ଟାଇମ୍ କୁହାଯାଉଛି କି ଦିବ୍ୟାଙ୍ଗମାନଙ୍କୁ ନେଇକି, ସ୍ପେଶାଲ ଚାଇଲ୍ଡମାନଙ୍କୁ ନେଇକି ଗୋଟେ ଭଲ ଫିଲ୍ମଟେ ଆସିଛି।
ସିଓର।
କେମିତି ଥିଲା ସେ ସମୟରେ ପ୍ରିପାରେସନ୍ ଏବଂ କେତେ କଷ୍ଟ ଥିଲା ଏମାନଙ୍କୁ ନେଇକି ଷ୍ଟୋରି କରିବା?
ସେ ବହୁତ ଜଣ, ଲାଇକ୍ ବବଲୁ ଏସ୍ପେଶାଲି, ତା ସହିତ ଏତେ ମୋର ଫ୍ରୁଟଫୁଲ୍ ଟାଇମ୍ ହେଇଥିଲା, ବହୁତ ମାନେ ଫନ୍ ଟାଇମ୍ ହେଇଥିଲା। ଇଭେନ୍ ଦୋ ଡାନ୍ସ ସବୁଠୁ ଡିଫିକଲ୍ଟ ପାର୍ଟ ଥିଲା ଡାନ୍ସ ପାର୍ଟଟା, because ଆମେ ସୁଟ୍ କରିଥିଲୁ ମେ ପିକ୍ ସମର ଟାଇମ୍ରେ ପୁରା, ତାହେଲେ ସେ ହ୍ୟୁମିଡ଼ିଟି, ସେ କ'ଣ କୁହନ୍ତି ଆମର ରିଫ୍ଲେକ୍ସନ୍ ଆଣ୍ଡ ଏଭ୍ରିଥିଙ୍ଗ, ତ that was a bit tough, but apart from it ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା with ma'am or Milan ma'am and all the actors ଯେତିକି ବି ଥିଲେ, like everyone was supportive. Bablu was great. ତା ସହିତ ତ like during shooting and everything he used to make fun ହେଲା। That was all, that's all it.
ଯେ ଆଶାବାଦୀ କେତେ ଅଛନ୍ତି ଫିଲ୍ମ ଦର୍ଶକଙ୍କୁ କେତେ ବାନ୍ଧିକି ରଖିବ?
Sorry?
ଦର୍ଶକଙ୍କୁ କେତେ ବାନ୍ଧିକି ରଖିବ ଭିଉଅର୍ସ?
Viewers କୁ I didn't understand the question.
ଦର୍ଶକମାନଙ୍କୁ ଫିଲ୍ମଟି କେମିତି ମାନେ ଭଲ ପାଇବା ଦେବେ?
ଦର୍ଶକ ଆଗ୍ରହ କରିବ
ଆଚ୍ଛା, of course, like it's a new thing ଓଡ଼ିଶାରେ। I think so it's a new thing ବହୁତ, ମାନେ ଫର୍ଷ୍ଟ ଟାଇମ୍ ସମସ୍ତଙ୍କୁ ନେଇକି ଏତେ ବଢ଼ିଆରେ ଗୋଟେ ମୁଭି ହେଇଛି, ତାହେଲେ I guess it's a new thing. All it, so yeah, it will be perfectly fine.
ମୋ ନାଁ ସ୍ପେଶାଲ।
ଆଚ୍ଛା, କୋଉଠି ଘର?
ଆମ ଘରେ କଟକ।
ଆଚ୍ଛା, ସପନଟିଏ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି?
ହଁ।
କେମିତି ଖୁସି ଅଛନ୍ତି?
ହଁ, ଅଛନ୍ତି।
ବହୁତ ଖୁସି ଅଛନ୍ତି ଆପଣ?
ହଁ।
କେମିତି ଅଭିନୟ କରିଛନ୍ତି ଆପଣ?
ବବୁଲୁ ମୁଁ।
ଆପଣଙ୍କୁ ଅଭିନୟ କରିବା ଭଲ ଲାଗେ?
ହଁ।
କେଉଁ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି?
ହଁ।
ଫିଲ୍ମ ନାଁ କ'ଣ?
ସପନଟିଏ।
ବବଲୁ।
ଘର କୋଉଠି?
କି?
ଆପଣ ଚଳଚ୍ଚିତ୍ର କରିଛନ୍ତି?
ସାତ କି।
କେଉଁ ଚଳଚ୍ଚିତ୍ର କରିଛନ୍ତି?
ଆପଣ।
ସପନଟିଏ।
ସପନ କି।
କେମିତି ଅଭିନୟ କରିଛନ୍ତି?
ଆପଣ କି।
ତାହେଲେ ଆପଣ ଫେଭରେଟ୍ ହିରୋ କିଏ? ଶାହରୁଖ ଖାନ।
ସାକାନ।
ଶାହରୁଖ ଖାନ କେମିତି କରନ୍ତି?
ସେଠି।
ଶାହରୁଖ ଖାନ କେମିତି କରେ? ଶାହରୁଖ ଖାନ।